ଇଏ ମାଇକିନାକୁ କେତେ ଥର କହିମି ଦାଣ୍ଡ କବାଟା ମେଲା କରନା ବୋଲି। ଗାଁର ବୁଲା ଷଣ୍ଢ ସବୁ ଘରେ ପଶୁଛନ୍ତି, ସବୁବେଳେ ଠିଆ ମେଲା କରିଦେଇଥିବ।
ତମର କଣ ଅସୁବିଧା ହେଲା? ସେମାନେ କଣ ତମ ବାପା ସମ୍ପତ୍ତି ଖାଉଛନ୍ତି? ସେମାନେ ଖାଇଲେ ମୋର ଖାଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
କଣ ତୋର ଖାଇବେ? ତୋର କଣ ଗଭର୍ଣ୍ଣମେଣ୍ଟ ଧନ, ଯିଏ ନାହିଁ ସେ ଖାଇବ?
ଗଭର୍ଣ୍ଣମେଣ୍ଟ ଧନ ସମସ୍ତେ ନୁହଁ, କେବଳ ଧନୀ ମାନେ ପାଆନ୍ତି। ହେଲେ ମୋ ଧନ, ମୋ ଧନ ସମସ୍ତେ ପାଆନ୍ତି।
ବାଳ ନା। ଓହୋ, ତୋର ତାହେଲେ ସୁଲଭ ଶୌଚାଳୟ।
ତମର ତ ଟଙ୍କାଟେ ରୋଜଗାର କରିବାରେ କ୍ଷମତା ନାହିଁ। ମୋ ବାପା ଧନକୁ ମୁଁ ଯାହାକୁ ଦେଲି, ତମର ଅସୁବିଧା କଣ ହେଲା?
ଏ ଫୁଲ, ଏ ତୁ କଣ ମତେ ଏମିତି କହିପାଇଲୁ? ମୁଁ କଣ ତୋ ପାଇଁ କିଛି ବି କରିନି?
ହଁ, କରିଛ। କେ କରିଛ? ଖଜୁରୀ କଟା କରିକି ଅର୍ଶ ପେସେଣ୍ଟ ଭଳିଆ 10 ବର୍ଷ ହେଲା ପେଙ୍ଗେଇ ପେଙ୍ଗେଇ ଚାଲିଛ, ତା ଦେହରେ ପୁଣି କହୁଛ ନା କଣ ମୋ ପାଇଁ କରିଛ?
କଣ କରିନି? କରିନି? ଆଜ୍ଞା, 8 ବର୍ଷର ଛୁଆଟା କଣ ସ୍ୱର୍ଗରୁ ଖସିଲା?
ସେ ଗୋଟିଏ ଛୁଆ ଛଡା ଆଉ କିଛି ଦେଇଛ?
ମାନେ ତମର ଆହୁରି ଦରକାର? ହଉ, ଚାଲ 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 ଚାଲ।
ଆଜି ଆଉ ଆସିପାରିବନି, ଥାଉ, ଆର ବର୍ଷକୁ ଚେଷ୍ଟା କରିବ।
ହେଇ, ତମର କୋଉ ବୁଲା ଷଣ୍ଢ ଆଇଲେଣି।
କୋଉ ବୁଲା ଷଣ୍ଢ ନୁହଁ, ତମ ବାଛୁରୀ ସ୍କୁଲ ଆସିଲାଣି ବୋଧେ, ଯାଇ ଦେଖ।
ଆ କଣ ହେଲା ରେ ବାଛୁରୀ?
ବାପା, ତମକୁ ଗୋଟେ କଥା କହିମି।
ଆ କହୁନୁ। ହଁ, କହ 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 କହ।
ବାପା କହ କହ ହେଲେ ଅଣ୍ଡା ଦେବେ, ଅଣ୍ଡା ଦେବେ।
ଛା, ମୁଁ କଣ କୁକୁଡ଼ା ଅଣ୍ଡା ଦେମି?
ଆମ ଦିଦି ବା କହୁଥିଲେ କୁକୁଡ଼ା ଅଣ୍ଡା ଦେବା ଆଗରୁ କ କ ହୁଏ।
ଏ ଛାଡ ସେ କଥା, ତୁ କଣ କହିବାର ଥିଲା କହ।
ବାପା, ତମ ସାଙ୍ଗ କଣ ପଚାରୁଥିଲେ, ତମ ଖଜୁରୀ କୋଳିରୁ ଖଜୁରୀ କଣ୍ଟା ବାହାରିଲା ନା?
ତୁ ଅଭଦ୍ର ଅଶିକ୍ଷିତ ଜାନୁଆର, ବାପୁକୁ ଥଟ୍ଟା କରୁଛୁ, ବାପୁକୁ ଥଟ୍ଟା କରୁଛୁ। ଯା ଯା ଯା, ସେପଟେ ବୁଲିକି ଆସିବୁ। ଗଲା ନା ସେ ବାଛୁରୀ, ପୁଣି ଛାଣ୍ଡା ବସିଏ। ଫୁଲ, ଫୁଲ, ଆ ଶୁଣୁଛ ନା? ଆ ତମ ପୁଅକୁ ଦେଖନି, ମତେ ଥଟ୍ଟା କରୁଛି, ବାପୁକୁ ଥଟ୍ଟା କରୁଛି।
ପୁଣି କଣ ହେଲା? ଶାନ୍ତିର କିଛି କାମ କରିଦେବନି ନା କଣ?
ତମ ପୁଅ କଣ କହୁଛି ଜାଣିଛ? କହୁଛି ତମ କୁଳିରୁ କଣ୍ଟା ବାହାରିଲାନି ନା? ଦେଖି ଦଉଛୁ କୋନି, ଗୋଟେ ଛୁଆଟା ମତେ ଥଟ୍ଟା କରୁଛି, ତମକୁ ହସ ମାଡୁଛି।
ଓହୋ, ତୁ ରାଗୁଛ କାହିଁ କହିଲ? ଏଟା କଣ ତମ ପିଲା କହୁଛି? ଏଟା ବା ତମ ସାଙ୍ଗମାନେ ତାକୁ ଶିଖେଇ ଦେଇଛନ୍ତି।
କିଏ ସାଙ୍ଗ ଗୁଡା ଏପର୍ଯ୍ୟନ୍ତ ସେ କଥା ମନେ ରଖିଛନ୍ତି।
ଓହୋ, ଏଇଟା କଣ ଭୁଲିବା କଥା? ମନେ ପକେଇଲେ ସେଦିନର କଥା।